ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଏ ଭିଡ଼ିଓଟା ହେଉଛି ବୁଧବାର ଭିଡ଼ିଓ, ତ ଟିକେ ଲେଟ୍ରେ ମୁଁ ଦେଉଛି ଆପଣମାନଙ୍କୁ। ତ ସକାଳ ଟାଇମ୍, ତ ପୁଅ ବାହାରୁଛି ଟ୍ୟୁସନ୍ ଯିବା ପାଇଁ, ତ ସକାଳୁ ସକାଳୁ ବ୍ଲଗ୍ଟା ଆରମ୍ଭ କରିଦେଲି। ଆଉ ବୁଧବାର ଦିନ କ'ଣ ସବୁ ବ୍ଲଗ୍ କରିଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ନିଶ୍ଚିନ୍ତ ଭଲ ଲାଗିବ।
ମୋ ଧନ ଚାଲିଲା ଟ୍ୟୁସନ୍। ଚାଲ ଚାଲ ଚାଲ, ଯାଅ ଯାଅ ଯାଅ। ଲବୁ, ହଁ ଯା।
ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଫୁଲ ତୋଳି ଦେଇଛି ବାଡ଼ିରୁ, ଆଉ ଗେଣ୍ଡୁ ଫୁଲ। ଏବେ ତ ଧଳା ଫୁଲ ବହୁତ କମ୍ ଫୁଟୁଛି। ଆଉ ତାପରେ ପାରାମାନଙ୍କୁ ଚାଉଳ ଖାଇବାକୁ ଦେଇ ଦେଇଥିଲି, ପାରାମାନେ ବି ଚାଉଳ ଖାଉଛନ୍ତି। ତ ବହୁତ ଦିନ ପରେ ଆପଣମାନଙ୍କ ସହିତ ପାରାର ଭିଡ଼ିଓ ଟିକେ ସେୟାର କରିଦେଲି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ବେଡ଼ଟା ବି ଝାଡ଼ି ଦେଇଛି, ଆଉ ବେଡ଼ଟା ଝାଡ଼ି ଦେଇଛି, ଆଉ ପ୍ରାୟତଃ ସବୁ କାମ ସରିଗଲାଣି। ତ ଫ୍ରେଣ୍ଡ ଦେଖନ୍ତୁ, ବାଡ଼ି ପଟକୁ ଆସିଥିଲି, ସୋରିଷ ଫୁଲ ହେଇଛି, ତ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଆଜି ଫୁଲ ତୋଳିକି ନେବି ଆଉ ଗୋଟେ ରେସିପି କରିବି, ଯେଉଁଟାକି ମୁଁ ଏଇ ବ୍ଲଗ୍ରେ ସେୟାର କରିବିନି, ଆପଣମାନଙ୍କୁ ଗୋଟେ ରେସିପିରେ ଦେବି, କେବଳ ରେସିପିଟା। ତ ମୋତେ ବି ଥଣ୍ଡା ହେଇଯାଇଛି, ଆଉ ଥଣ୍ଡା ଟିକେ ଛାଡ଼ିଲାଣି, ଆଉ କାଶ ବି ହେଉଥିଲା, ଟୋନ୍ଟା ଟିକେ ଅଲଗା ଶୁଭୁଥିବ। ତ ଦେଖନ୍ତୁ, ମୁଁ ଫୁଲ ତୋଳି ଦେଉଛି, ଆଉ ଛାତ ଗ୍ରେଡ଼ିଂ ହେବ, ତ କାମ ଚାଲିଛି। ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ, ଆଉ କେତେ କ'ଣ କାମ ହେଲା ଆସିକି ଟିକେ ଉପରେ ଦେଖିବାକୁ ପଡ଼ୁଛି ମୋତେ। ତ ଫ୍ରେଣ୍ଡ ଦେଖନ୍ତୁ, ହଜବେଣ୍ଡ ଆସିକି ବାଡ଼ିରୁ କାଠ ନେଉଛନ୍ତି, ନଦୀରେ ଫିଷ୍ଟି ହେବ। ତ ସାଙ୍ଗମାନଙ୍କ ସହିତ 3 ଥର ଫିଷ୍ଟି କରିସାରିଲେଣି, ଆଉ ଥରେ ଆମ ସହିତ ଯାଇଥିଲେ, 4 ଥର ନଦୀରେ ଫିଷ୍ଟି ତାଙ୍କର ଚାଲିଛି। ଆଉ ବାଡ଼ିରୁ ଆସିକି କାଠ ନେଉଛନ୍ତି, ତ ମୁଁ ଟିକେ ସୁଟ୍ କରିଦେଲି। ଆଉ ଯେତେ ଥର ଫିଷ୍ଟି କରିବେ ଆମ ବାଡ଼ିରୁ ହିଁ କାଠ ଯିବ, ଯିବାଟା ଥୟ। ତ ଚିକେନ୍ ଆଣିକି ଦେଇଥିଲେ, ତ କଡ଼େଇ ବସେଇ ଦେଇ, ମାନେ ଭାତ ହେଇସାରିଲାଣି, ଗାଳି ସାରିଲାଣି। ତା ପାଇଁ ମୁଁ ମସଲା ଫସଲା ରେଡ଼ି କରିଦେଇଛି, ପିଆଜ, ତେଜପତ୍ର, ଆଳୁ ଫାଳୁ ସବୁ ରେଡ଼ି। ଏଠି ମୁଁ କଡ଼େଇରେ ତେଲ ପକାଇ ଦେଇଛି, ତେଲ ବି ଗରମ ହେଇକି ଆଳୁ ଭାଜି ଦେଉଛି। ଫଟାଫଟ ଚିକେନ୍ କରିଦେବା। ଆଉ ସୋରିଷ ଫୁଲର ତ ଗୋଟେ ପକୋଡ଼ା କରିବି, ସେ ରେସିପିଟା ମୁଁ ପରେ ସେୟାର କରିବି। ଚିକେନ୍ କେମିତି କରୁଛି ଆପଣମାନଙ୍କ ସହିତ ସେୟାର କରିଦେଉଛି।
ଫ୍ରେଣ୍ଡସ୍, ତରକାରୀ ତ ପାଣି ଦେଇଦେଇଛି, ତରକାରୀଟା ଫୁଟିଗଲାଣି ଆଉ ଗରମ ମସଲା ବି ଦେଇଦେଇଛି। ଏବେ ପଳେଇ ଆସିଛି ବାଡ଼ିକି, ଟିକେ ଧନିଆ ପତ୍ର ନେବି, ବାଡ଼ିର ଫ୍ରେଶ୍ ଧନିଆ ପତ୍ର। ଆଉ ବହୁତ ସୁନ୍ଦର ବାସ୍ନା ହେବ ତରକାରୀରେ ପକେଇଲେ। ମୋର ଧନିଆ ପତ୍ର ତରକାରୀରେ ପକେଇଲେ ମୋତେ ବହୁତ ଭଲ ଲାଗେ। ତ ଏଠି ଆମର ଧନିଆ ପତ୍ର ପଡ଼ିଗଲା। ବଢ଼ିଆ ସେ ଆମର ତରକାରୀ ରେଡ଼ି ହେଇଯାଇଛି। ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ। ଚୁଲିର ତରକାରୀର ଟେଷ୍ଟ ପୁରା ନିଆରା। ଗ୍ୟାସ୍ରେ କଲେ ଏତିକି ଟେଷ୍ଟ ମିଳିବନି। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ମୋତେ ତ ଲାଗୁଛି ନିଶ୍ଚିନ୍ତ ଏଇ ପକୋଡ଼ିଟା ଟେଷ୍ଟ ଲାଗିବ। ବାସ୍ନା ତ ଭଲ ଆସୁଛି, ଖାଇଲେ ଜାଣିବା ତା'ର ସ୍ୱାଦ କେମିତିଆ। କିଛି ନୂଆ ଟ୍ରାଏ କରିଛି। ଆଉ କେଉଁମାନେ ଖାଇଛନ୍ତି ଏଇ ସୋରିଷ ଫୁଲର ପକୋଡ଼ି, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଖାଇବି। ତ ଏଇଟା ହେଇଗଲାଣି, ଏବେ କାଢ଼ିଦେବା।
ତ ଫ୍ରେଣ୍ଡ, ଦେଖନ୍ତୁ, ସୋରିଷ ଫୁଲର ପକୁଡ଼ି ହେଇଯାଇଛି। ତ ଆପଣଙ୍କୁ ଟିକେ ଦେଖେଇ ଦେଉଛି, ରେସିପିଟା ମୁଁ ପରେ ସେୟାର କରିଦେବି। ତାପରେ ଗୋଟେ ସୋରିଷ ଫୁଲ ରଖିଦେଇଛି ଆଉ ପତ୍ରରେ ମୁଁ ପକୋଡ଼ିଟାକୁ ରଖିଛି।
ତ ଫ୍ରେଣ୍ଡ, ଦେଖନ୍ତୁ, ମୋ ପାଇଁ ମୁଁ ଖାଇବା ବାଢ଼ି ଦେଇଛି। ଏଠି ଆମର ଉଷୁନା ଭାତ, ଏଠି ଆମର ସୋରିଷ ପକୁଡ଼ି, ତା ସହିତ ଓଉ ଖଟା, କଞ୍ଚା ଲଙ୍କା, ଏଠି ଆମର ଚିକେନ୍ ପୁରା ଲାଲ ଲାଲ ଝୋଲ। ଫ୍ରେଣ୍ଡସ୍, ମୁଁ ତ ଖାଇବାକୁ ପଳେଇ ଆସିଛି। ପ୍ରଥମେ ମୁଁ ଆଗେ ଫୁଲ ବରାଟାକୁ ଟେଷ୍ଟ କରିକି ଆପଣଙ୍କୁ କହୁଛି କେମିତି ଲାଗିବ ଟେଷ୍ଟ, କାହିଁକିନା ପ୍ରଥମ ଥର ପାଇଁ କରିଛି ଆଉ ଏଇଟା ଖାଇବା ପାଇଁ ମୋର ପ୍ରଥମ ଇଚ୍ଛା। ଟେଷ୍ଟଟା ତ ପୁରା ମୁସ୍କିଲ ହେଇଛି, ରାଗ ରାଗ ହେଇଛି, କ୍ରିସ୍ପି ବି ହେଇଛି ଆଉ ଟିକେ ହାଲକା ପିତାର ଫ୍ଲେଭର ଆସୁଛି। ପୁରା କ୍ରିସ୍ପି ହେଇଛି, ବହୁତ ଟେଷ୍ଟ ଲାଗୁଛି, ବଢ଼ିଆ ବାସ୍ନା ବି ଆସୁଥିଲା। ତ ଟିକେ ହାଲକା ପିତାର ଫ୍ଲେଭର ଆସୁଛି, ବେଶୀ ପିତା ନୁହେଁ, ଯେଉଁଟାକି ଭଲ ଲାଗୁଛି ଖାଇବା ପାଇଁ। ମୁଁ ଭାବୁଥିଲି ବେଶୀ ପିତା ହେବ, ହେଲେ କିନ୍ତୁ ଅଲଗା ପ୍ରକାର ଟେଷ୍ଟ। ଭାବିନଥିଲି ଏତେ ଟେଷ୍ଟ ହେବ ବୋଲି, ଭଲ ହେଇଛି। ତ ବାବୁ ଆମର ତ ପଳେଇଛନ୍ତି ଫିଷ୍ଟି କରିବା ପାଇଁ ନଦୀକି, ମୁଁ ଖାଇଦେଉଛି। ଚିକେନ୍ କରିସାରିଲି ଆଉ ସବୁ ତ ରେଡ଼ି କରି ରଖିଥିଲି, ପକୋଡ଼ିଟା କଲି ଆଉ ଆସିକି ଖାଉଛି। ବହୁତ ଦିନ ହେଲା ଭାବୁଥିଲି ରେସିପିଟା କରିବି ବୋଲି, କିନ୍ତୁ କରି ହେଉନଥିଲା। ଫାଇନାଲି ଆଜି କଲି। ଯଦି ଆଜି ନ କରନ୍ତି, ଫୁଲ ଗୁଡ଼ା ଝଡ଼ି ଯାଇଥାନ୍ତା। ଭଲ ଲାଗୁଛି। ଯଦି ଫୁଲ ରୁହେ ତାହେଲେ ଆଉ ଥରେ କରିବି। ଭଲ ଲାଗୁଛି, ଟେଷ୍ଟ ବହୁତ ଭଲ ଲାଗୁଛି। ଆଇଁଷ ସହିତ ଟିକେ ଖଟା ଖାଇଲେ ଭଲ ଲାଗେ। ବଢ଼ିଆ ଲାଗୁଛି, ସତରେ ବହୁତ ଭଲ ଲାଗୁଛି। ଯଦି ଫୁଲ ପାଉଛନ୍ତି ତାହେଲେ ନିହାତି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି।
ପୁଅ ସ୍କୁଲରୁ ପଳେଇ ଆସିଛି ଆଉ ଖାଇ ଦେଇଛି। ଖାଇ ଦେଇକି ଆସିକି ଛାତ ଉପରେ କାମ ଦେଖୁଛି, ପୁରା ମନ ଧ୍ୟାନ ଦେଇକି ବାବୁ ଆମର କାମ ଦେଖୁଛନ୍ତି। ତ ଆପଣଙ୍କୁ ଟିକେ ଦେଖେଇ ଦେଉଛି କେତେ ସାରା କାମ ହେଇଯାଇଛି ଗୋଟେ ଦିନରେ। ଆଉ ପିଲାଟା କାମ କରୁଛି, ତ ପୁଅ ବି ମୋର ବସିକି ଦେଖୁଛି ପୁରା ମନ ଦେଇକି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରି ଜଣେଇବେ। ଆଉ ପୁଅ ବି ଟାଟା ଟିକେ କରିଦେଲା, ତାକୁ ଟିକେ ଦେଖେଇ ଦେଉଛି କେମିତି ବସିଛି ପୁରା ଏକାଲୟରେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।